ସେକ୍ସ ରେକେଟ ଘଟଣାରେ ରାଣୀ ମହୁମାଛି ସମେତ ଦୁଇ ଅଭିଯୁକ୍ତ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗୋଳନ୍ଥରା ଥାନା ଅନ୍ତର୍ଗତ ରାଳବ ସେକ୍ସ ରେକେଟ ଘଟଣାରେ ଅଭିଯୁକ୍ତମାନେ ହେଲେ କୋର୍ଟ ଚାଲାଣ। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଳବ ରୋଡ ଷଷ୍ଠ ଲାଇନର ସେକ୍ସ ରେକେଟ ଘଟଣାରେ ରାଣୀ ମହୁମାଛି ସମେତ ଦୁଇ ଜଣ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଘଟଣାରେ ଗିରଫ ଅଭିଯୁକ୍ତମାନେ ହେଲେ ରାଣୀ ମହୁମାଛି, ସାଗରିକା ପଣ୍ଡା ଭଞ୍ଜନଗର ଅଞ୍ଚଳର ହୋଇଥିବା ବେଳେ ପଦ୍ମନାଭ ସାହୁ, ଆଲକ କୁମାର ଗୁରୁ ସୋରଡ଼ା ଅଞ୍ଚଳର ବୋଲି ପୋଲିସ ପ୍ରକାଶ କରିଛି। ଅଭିଯୁକ୍ତମାନଙ୍କଠାରୁ ତିନୋଟି ମୋବାଇଲ ଫୋନ୍, କିଛି କଣ୍ଡମ, ନଗଦ 22,100 ଟଙ୍କା ସହ ଦୁଇ ମହିଳାଙ୍କୁ ଉଦ୍ଧାର କରି ସୁଧାର ଗୃହକୁ ପଠାଯାଇଛି ବୋଲି କହିଛନ୍ତି ବ୍ରହ୍ମପୁର ଏସପି ଡାକ୍ତର ସରବଣା ବିବେକ ଏମ୍। ବ୍ରହ୍ମପୁରରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।